ନମସ୍କାର, ମୁଁ ସୁଚେତା, ଓଡ଼ିଶା ସମାଚାରକୁ ସ୍ୱାଗତ।
କରୋନା ମହାମାରୀର କରାଳ ଛାୟାକୁ ପ୍ରତିହତ କରିବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। ଦେଶରେ ଟିକାକରଣ ଆରମ୍ଭ ହୋଇଥିବା ବେଳେ ରାଜ୍ୟ ସରକାର ଦେୟମୁକ୍ତ ଟିକାକରଣର ବ୍ୟବସ୍ଥା କରିଛନ୍ତି। ବର୍ତ୍ତମାନ ରାଜ୍ୟସାରା ସାମ୍ବାଦିକମାନଙ୍କୁ କୋଭିଡ ଟିକାକରଣ କାର୍ଯ୍ୟ ଆରମ୍ଭ ହୋଇଛି। କରୋନା ଯୁଦ୍ଧର ସମ୍ମୁଖ ଯୋଦ୍ଧା ଭାବେ ରାଜ୍ୟ ସରକାର ସାମ୍ବାଦିକମାନଙ୍କୁ ବିଶେଷ ଗୁରୁତ୍ୱ ଦେଇଛନ୍ତି। ସମସ୍ତେ କିପରି ସୁରକ୍ଷିତ ଭାବେ ଟିକା ନେଇପାରିବେ ତାହା ସୁନିଶ୍ଚିତ କରିବାକୁ ପ୍ରଶାସନକୁ ନିର୍ଦ୍ଦେଶ ରହିଛି। ଜୁନାଗଡ଼ ଅଞ୍ଚଳର ସମସ୍ତ ସାମ୍ବାଦିକ ଜୁନାଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଟିକା ଗ୍ରହଣ କରିଥିଲେ।
କୁମାର ପଣ୍ଡା, ସଭାପତି, ଜୁନାଗଡ଼ ସାମ୍ବାଦିକ ସଂଘ। ଦୀର୍ଘ ଦିନର ଦାବି ପରେ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ସାମ୍ବାଦିକମାନକେ ସମ୍ମୁଖ ଯୋଦ୍ଧା ଭାବରେ ଘୋଷଣା କରି କରି ଯେନ୍ କୋଭ୍ୟାକ୍ସିନ୍ ଆମର ପ୍ରତିଷେଧକ ଟୀକା ଦେବାର ବ୍ୟବସ୍ଥା ଯେନ୍ କଲେ, ଆଜି ଜୁନାଗଡ଼ର ସମସ୍ତ ସାମ୍ବାଦିକ ଟୀକା ଗ୍ରହଣ କଲୁ ଆଉ ସେଥିପାଇଁ ଆମେ ରାଜ୍ୟ ସରକାରକେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ଜୁନାଗଡ଼ରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ଖବରକୁ ଏଇଠି ରଖିବା। ଅଧିକ ଖବର ଜାଣିବା ପାଇଁ ଇଓଡ଼ିଶା ସମାଚାର .କମ୍କୁ ଲଗ୍ ଇନ୍ କରନ୍ତୁ। ବିଦାୟ ଦିଅନ୍ତୁ, ନମସ୍କାର।